ଡାଏବେଟିସ୍ ଆଜିକାଲି ବହୁତ common, but diabetic type 2 is very common. ସେଇଟା ହେଉଛି ଆମ ଲାଇଫଷ୍ଟାଇଲ୍ ପାଇଁକି ଏଇ ଡିଜିଜ୍ଟା ବେଶୀ ଅଧିକ ସ୍ପ୍ରେଡ୍ କରୁଛି। ଲାଇଫଷ୍ଟାଇଲ୍ ମାନେ wrong lifestyle I am talking about, ମାନେ ଯଦି ଆମ ଲାଇଫ୍ରେ ବେଶୀ ଷ୍ଟ୍ରେସ୍ ଅଛି, ଅନହେଲ୍ଦି ଇଟିଂ ହ୍ୟାବିଟ୍ସ ଆମେ ଫଲୋ କରୁଛେ, ପ୍ଲସ୍ ଆମେ ଯାହା ବି ଖାଉଛେ ଇମ୍ପ୍ରପରଲି, ଆମେ ଯଦି ନ୍ୟୁଟ୍ରିସନକୁ ମ୍ୟାନେଜ୍ କରୁଛେ, ସେଥିପାଇଁକି ଡାଏବେଟିସ୍ ଆଜିକାଲି ଗୋଟେ ଲାଇଫଷ୍ଟାଇଲ୍ ଇସ୍ୟୁ ବନିଯାଇଛି। Like I said, eating has to be balanced. It should include five food groups. Carbohydrate food group, ଯୋଉଟା କି ଆପଣଙ୍କର ଭାତ, ରୁଟି କି ଜୱାରି, ବାଜରା, ସବୁ ଜିନିଷ ଏଇ କାର୍ବୋହାଇଡ୍ରେଟ୍ କ୍ୟାଟେଗୋରୀରେ ଆସେ। ସେକେଣ୍ଡ ହେଉଛି ଆମର ପ୍ରୋଟିନ୍, ଯେଉଁଥିରେ କି ଆମର ନନଭେଜ୍ ବି ଆସେ, ପଲସେସ୍ ବି ଆସେ, ମିଲ୍କ ଆଣ୍ଡ ମିଲ୍କ ପ୍ରଡକ୍ଟ ବି ଆସେ। ଥର୍ଡ ଫୁଡ୍ ଗ୍ରୁପ୍ ହେଉଛି ଆମର ଫ୍ୟାଟ୍, ଯେଉଁଥିରେ କି ଦୁଇଟା ପ୍ରକାର ଫ୍ୟାଟ୍ ଥାଏ, one good fat, one bad fat. Good fat will include nuts, seeds, ଆଉ ଯେତେ ବି ଆମର ଅଏଲ୍ସ ଅଛି, that means refined oil, ସବୁ ଗୁଡ୍ ଫ୍ୟାଟ୍ରେ ଆସେ। ସେକେଣ୍ଡ ସେକ୍ସନ୍ ଆମର ହେଉଛି ବ୍ୟାଡ୍ ଫ୍ୟାଟ୍ ସେକ୍ସନ୍, ଯେଉଁଥିରେ କି ଘିଅ କି ଡାଲଡା ଆଉ ଆମର ଯେତିକି ବଟର, ଚିଜ୍, ଏଇଟା ସବୁ ଆସୁଛି, it is in the bad fat category, ଯେଉଁଟାକି ଆମକୁ ଆଭଏଡ଼ କରିବା ଦରକାର। Fourth and fifth category definitely vitamins, minerals, ଯେଉଁଟାକି ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସରୁ ମିଳେ। ଏଇ ପାଞ୍ଚଟାକ ଜିନିଷ ଆମକୁ ଆମ ପ୍ଲେଟ୍ରେ ୟା ଡେଲି ରୁଟିନ୍ରେ ଆମ ଖାଇବାରେ ଥିବା ଦରକାର। ଏଇଟା ଜାଣିବା ଯୋଗୁଁ, I mean, many people, what they do is କି because ତାଙ୍କୁ ଜଣା ଅଛି କି ଆମକୁ ଏଇ ସବୁ ଜିନିଷ ଖାଇବାର ଅଛି, ସେ ଭାବନ୍ତି ଫ୍ରୁଟ୍ସଟା ଡେଫିନେଟଲି ଖାଇବାର ଅଛି, ଫ୍ରୁଟ୍ସକୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି, ବଟ୍ ସେଇଠି ବି ଗୋଟେ ଗଡ଼ବଡ଼ କରନ୍ତି। ତ ଡୁଜ୍ରେ ଏଇଟା ବି ଅଛି କି ଫ୍ରୁଟ୍ସ ଡେଫିନେଟଲି ଖାଆନ୍ତୁ, କିନ୍ତୁ ଧ୍ୟାନ ରଖିକି ଖାଆନ୍ତୁ। ସକାଳେ ବି ଖାଇଲି, ଦ୍ୱିପହରେ ଖାଇଲା ପରେ ବି ଖାଇଦେଲି, ଟିକେ ସନ୍ଧ୍ୟାବେଳେ ଭୋକ ଲାଗିଲା ଖାଇଦେଲି ଆପଲ୍। ମାନେ ଏଇଟା କହିବା ମାନେ ଏଇଟା କି ଫ୍ରୁଟ୍ସ ଦେହ ପାଇଁ ଭଲ, ବଟ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଦେହକୁ ମିଳୁ, ସେଥିପାଇଁ ଫ୍ରୁଟ୍ସ ଖାଇବାର ଅଛି। ଫ୍ରୁଟ୍ସରୁ ଦୁଇଟା ଜିନିଷ ତ ମିଳୁଛି definitely, vitamins and minerals, and second part is the sugar part. Being a diabetic person, ଆମକୁ ଏଇଟା ଧ୍ୟାନ ରଖିବାର ଅଛି କି ସୁଗର ଆମ ବଡିରେ ନ ରେଜ୍ କରୁ, ରାଇଟ୍? ତ ଆମକୁ ଏଇଟା ଧ୍ୟାନ ରଖିବାର ଅଛି, ଯଦି ଆମେ ଫ୍ରୁଟ୍ସ ଖାଉଛେ, to get the vitamins and minerals in the body, because these two category ଆମକୁ fruits or vegetable ରୁ ହିଁ ମିଳିବ। ତା ମାନେ ଖାଇବାକୁ ତ ଅଛି, ଖାଇବାକୁ ତ ପଡ଼ିବ, ବଟ୍ କେତିକି ଖାଉଛନ୍ତି, କୋଉ ଟାଇମ୍ରେ ଖାଉଛନ୍ତି, that matters, okay? ତ ଫ୍ରୁଟ୍ସ ସବୁବେଳେ ଖାଇବେ ଯୋଉ ଟାଇମ୍ରେ ଆପଣଙ୍କ ଫିଜିକାଲ ଆକ୍ଟିଭିଟି ଅଧିକା ଅଛି। ମେ ବି ନର୍ମାଲି ମ୍ୟାକ୍ସିମମ୍ ଲୋକଙ୍କର ମର୍ଣ୍ଣିଂ ଟାଇମ୍ରେ ଫିଜିକାଲ ଆକ୍ଟିଭିଟି ଅଧିକା ଥାଏ, ତ have your fruits in the morning time so that vitamins, nutrients ଯାହା ଦେହକୁ ଦରକାର ଥିଲା ମିଳିଗଲା, ପ୍ଲସ୍ ଗ୍ଲୁକୋଜ ଯୋଉଟା ରିଲିଜ ହେଲା, ମାନେ in the form of fructose ଥାଏ ଆମ ଫ୍ରୁଟ୍ରେ ଯୋଉ ଗ୍ଲୁକୋଜ ଥାଏ, that is in the form of fructose. ସେଇଟା ଯୋଉ ଦେହକୁ ଗଲା ଆଉ ଗ୍ଲୁକୋଜ କ୍ରିଏଟ୍ କଲା, ସେଇଟା ବି ୟୁଜ୍ ହେଇଗଲା, because ଆମେ ମର୍ଣ୍ଣିଂରେ ଆକ୍ଟିଭ ଅଛେ। ଯୋଉ ଟାଇମ୍ରେ ଆପଣଙ୍କର ଆକ୍ଟିଭିଟି ଅଧିକା ଅଛି, ସେଇ ଟାଇମ୍ରେ ଯଦି ଆପଣ ଫ୍ରୁଟ୍ସ ଖାଇବେ, ତାହେଲେ ସେ ଫ୍ରୁଟ୍ର ଯୋଉ ଗ୍ଲୁକୋଜ କଣ୍ଟେଣ୍ଟ ଅଛି, ସେଇଟା ୟୁଟିଲାଇଜେସନ୍ ହେବାର ଚାନ୍ସେସ୍ ଅଧିକା ଅଛି। ଯଦି ଆମେ ଇଭିନିଂ ଟାଇମ୍ ଚୁଜ୍ କରୁଛେ, ଯେତେବେଳେ ଆମର ଆକ୍ଟିଭିଟି ଲେଭେଲ୍ କମ୍ ଅଛି, that means ଆମର ଗ୍ଲୁକୋଜ ବ୍ଲଡ୍ରେ ସେମିତି ହିଁ ରହିଯିବ, ତା ଚାନ୍ସେସ୍ ଅଧିକା ଅଛି, because physical activity through ସେଇଟା ୟୁଜ୍ ହେଇପାରିଲାନି। So try eating all the fruits. Whatever you're eating, eat in the morning time. And ତା ମାନେ ଏଇଟା ନୁହେଁ ଯେ ବ୍ରେକଫାଷ୍ଟ ସବୁ ଛାଡ଼ି ଦେଇକି ଖାଲି ଫ୍ରୁଟ୍ ଖାଇବି। କିପ୍ ଅ ଚେକ୍ କି ଆମେ ବାଲାନ୍ସ କରୁଛେ। ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ଖାଲି ଭାତ ଡାଲି ଖାଇଲେ ହବନି, ଖାଲି ରୁଟି ଭଜା ଖାଇଲେ ହବନି, ଖାଲି ଫଳ ଖାଇଲେ ହବନି। ଖାଇବାକୁ ଅଛି ତ ସବୁ କିଛି ଖାଇବାକୁ ଦରକାର, right? Body needs everything. Fruit ଖାଇବେ ମର୍ଣ୍ଣିଂ ଟାଇମ୍ରେ, like I said, but physical activity ହିସାବରେ, ଲାଇକ୍ ୱିଦିନ୍ 100 ଗ୍ରାମ୍ସ ଆପଣ ଯଦି ଖାଇଲେ, ତାହେଲେ ହଁ, ବଡିରେ ସେଇଟା ୟୁଜ୍ ହେଇଯିବ। ବଟ୍ 100 ଗ୍ରାମ୍ସ ଏଇଟା ସମସ୍ତଙ୍କ ପାଇଁ 100 ଗ୍ରାମ୍ସ ନୁହେଁ, person to person it will differ, but don't keep your fruit intake so high because ଏଇଟା ବହୁତ ଭଲ ଦେହ ପାଇଁ, okay? This is about the balanced eating that you have to maintain. ସେଇଟା ଆପଣଙ୍କୁ ସେଇ ଅନୁସାରେ ଧ୍ୟାନ ରଖିବାକୁ ପଡ଼ିବ। ସେକେଣ୍ଡ ଅଛି ସ୍ମଲ୍ ଆଣ୍ଡ ଫ୍ରିକ୍ୱେଣ୍ଟ ମିଲ୍ସ। ସକାଳୁ ଉଠିଲେ ଖାଲି ପେଟରେ ଏକ୍ସରସାଇଜ କରିବେ, ସବୁକିଛି କରିବେ, ତାପରେ ଯାଇକି ଖାଇବେ, ସେମିତି ଖାଇବା ବିଲକୁଲ ବି ଆଭଏଡ଼ କରନ୍ତୁ। ସକାଳୁ ଉଠୁ ଉଠୁ ଅଧଘଣ୍ଟା ଭିତରେ ଦେହକୁ କିଛି ନା କିଛି ଯିବା ଦରକାର। ତାପରେ ଏଭ୍ରି 2 to 3 hourly କିଛି ନା କିଛି ଖାଇବା ଦରକାର। ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ସକାଳୁ ଉଠିକି ନଟ୍ସ ଖାଇଦେଲେ, ତାପରେ ବ୍ରେକଫାଷ୍ଟ କରିଲେ ବାଲାନ୍ସଡ ୱେରେ, ଟିକେ ଦେରି ପରେ ଫ୍ରୁଟ୍ ଖାଇଦେଲେ, ତାପରେ ପୁଣି ଲଞ୍ଚ କରିଲେ, ଇଭିନିଂ ଟାଇମ୍ରେ ଆଉ ଟିକେ ସିଡ୍ସ ଖାଇଦେଲେ କି ନଟ୍ସ ଖାଇଦେଲେ, ତାପରେ ଡିନର କରିଲେ। That is how small and frequent meals ଆପଣ ଫଲୋ କରିପାରିବେ, okay? But in the place of that, ଯଦି ଆପଣ ବ୍ରେକଫାଷ୍ଟ ବହୁତ ଡେରିରେ କରିବେ କି ଲଞ୍ଚ ବହୁତ ଡେରିରେ କରିଲେ କି ବହୁତ ଅଧିକ ଗ୍ୟାପ୍ ରଖିବେ, ସୁଗର ଲେଭେଲ୍ କେବେ ବି ମ୍ୟାନେଜ୍ ହେବନି ଆଣ୍ଡ ଫ୍ୟାଟ୍ ଡିପୋଜିସନ୍ ବଡ଼ିରେ ବଢ଼ି ଚାଲିବ। Okay, so this is the second thing. Third thing is avoid keeping yourself in any stress. କୋଉ ବି ପ୍ରକାର ଯଦି ଆପଣଙ୍କ ଷ୍ଟ୍ରେସ୍ ଅଛି, ମେ ବି କାମ ପାଇଁ, ଫ୍ୟାମିଲି ପାଇଁ କି କୌଣସି ବି ଷ୍ଟ୍ରେସ୍ ଅଛି, try reducing it through first ଆପଣ ବ୍ରିଦିଂ ଏକ୍ସରସାଇଜ କରିପାରିବେ, କ୍ୟାମୋମାଇଲ୍ ଟି ବି ନେଇପାରିବେ ଯଦି ଆପଣଙ୍କୁ ଠିକ୍ ଲାଗେ। ତ these are the thing ଯାହା ଥ୍ରୁରେ ଆପଣ ଷ୍ଟ୍ରେସ୍କୁ ଟିକେ ରେଡ୍ୟୁସ୍ କରିପାରିବେ। ଷ୍ଟ୍ରେସ୍ ଯେତେ ଅଧିକା ରହିବ, ଷ୍ଟ୍ରେସ୍ ହରମୋନ୍ସ ରିଲିଜ୍ ହେବ। ଷ୍ଟ୍ରେସ୍ ହରମୋନ୍ ରିଲିଜ୍ ହେବ ତ ଅଟୋମେଟିକଲି ଦେହ ଭିତରେ ଯେଉଁ ନର୍ମାଲ କାମ ହେବା କଥା ସେଟା ଗଡ଼ବଡ଼ ତ ହେବ ହିଁ। Next thing is sleep pattern. Fix your sleeping hours. ଯେତେବେଳେ ଲାଇକ୍ ଏଭ୍ରି ଡେ ଆପଣ ଯଦି 9 ଓ କ୍ଲକ୍ ଶୋଇବାକୁ ଯାଉଛନ୍ତି ତ 9 ଓ କ୍ଲକ୍ ଯାଆନ୍ତୁ, 10 ଓ କ୍ଲକ୍ ଯାଉଛନ୍ତି ତ 10 ଓ କ୍ଲକ୍ ଯାଆନ୍ତୁ। ବଟ୍ ଏଇଟା ନୁହେଁ ଯେ ମୁଁ 2ଟା ବେଳେ ଶୋଇବି ଆଣ୍ଡ ସକାଳେ 9ଟା ବେଳେ ଉଠିବି। If it is possible, ଯଦି ଆପଣଙ୍କର ୱାର୍କ ଯୋଗୁଁ କିଛି ପ୍ରେସର ନାହିଁ କି ଆପଣଙ୍କୁ ରାତିରେ କାମ କରିବାକୁ ପଡ଼ିବ, ଦେନ୍ ଆଭଏଡ଼ ଦ ଥିଙ୍ଗ କି ଆପଣ ଡିଲେ କରୁଛନ୍ତି, ଯେଉଁ ଶୋଇବା ଟାଇମ୍ଟା ଡିଲେ କରିବାଟା ଆଭଏଡ଼ କରନ୍ତୁ। Sleep in the same time, suppose 10 o'clock, ତାପରେ କ୍ୟାଲକୁଲେଟ୍ କରିକି 7 ଆୱାର୍ସ ପର୍ଯ୍ୟନ୍ତ ଶୁଅନ୍ତୁ, ତାପରେ ଉଠନ୍ତୁ। 7 to 8 hours sleep ରାତିରେ ନିହାତି ଦରକାର, fixed sleeping hours. And because ରାତି ଟାଇମ୍ଟା ହିଁ ଯେଉଁ ଟାଇମ୍ ଥାଏ, ଆମ ବଡି ସେଇ ଟାଇମ୍ରେ ରିପେୟାର ହୁଏ, ହରମୋନ୍ସ ତା କାମ ଠିକ୍ରେ କରିବା ଆରମ୍ଭ କରନ୍ତି। କେତେଟା ହରମୋନ୍ ଥାଏ ଯେଉଁଟା ଆମେ କହୁ କି ହଙ୍ଗର ହରମୋନ୍ ଆଣ୍ଡ ଯେଉଁଟା ଆମେ କହୁ କି ଆମକୁ ଭୋକ ଲାଗିଲେ ଯେଉଁ ହରମୋନ୍ଟା କାମ କରିବା କଥା, ଯେଉଁ କାମ ଆଉ ଗୋଟେ ହରମୋନ୍ ଅଛି କି ଆମ ପେଟ ଭରିଗଲେ ଯେଉଁ ହରମୋନ୍ କାମ କରିବା କଥା। ଏଇସବୁ ହରମୋନ୍ ବି ରାତିରେ ଶୋଇଲେ ହିଁ କାମ କରିପାରିବ, ନ ଶୋଇଲେ କାମ କରିପାରିବନି। And in fact endocrine axis ଯେଉଁଟା ଆମ ବଡ଼ିର ଅଛି, ସେଇଟା ବି ଟିକେ ଡିଷ୍ଟର୍ବଡ ରହିବ ଯଦି ଆମେ ରାତିରେ ଶୋଉନେ। ତ these all things are very important to keep a person's sugar level in normal. ଏଇ ସବୁ ଜିନିଷ କରନ୍ତୁ, ଡେଫିନେଟଲି ଆପଣଙ୍କ ସୁଗର ଲେଭେଲ୍ ନର୍ମାଲ ରହିବ। Don'ts ରେ if we start up here, don'ts is obviously your any packaged food, high calorie food and fatty food and obviously cornflakes and ଯୋଉଥିରେ ବି ପ୍ରିଜର୍ଭେଟିଭ୍ସ ରହୁଛି, ସେଇ ସବୁ ଜିନିଷ ଯେତେ ମିନିମାଇଜ୍ କରିକି ରଖିପାରିବେ, the best thing you do in your life.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।